ପରିବେଶ ସୁରକ୍ଷା ନେଇ ସମ୍ବାଦ ଗ୍ରୁପର ସ୍ୱତନ୍ତ୍ର ଅଭିଯାନ। କ୍ରାନ୍ତି ଦିବସରୁ 60 ଦିନିଆ ଅଭିଯାନ ପୁନଶ୍ଚ ପୃଥିବୀ ଆରମ୍ଭ। ପୁରୀରେ ଶ୍ରୀ ଜଗନ୍ନାଥଙ୍କର ଦର୍ଶନ ଏବଂ ପୂଜାର୍ଚ୍ଚନା କରି ଏହି ଅଭିଯାନକୁ ଆରମ୍ଭ କରିଛନ୍ତି ସମ୍ବାଦ ସମ୍ପାଦିକା ତନୟା ପଟ୍ଟନାୟକ। ଜଳବାୟୁ ସଙ୍କଟକୁ କେନ୍ଦ୍ର କରି ଗତ 2021ରୁ ପୁନଶ୍ଚ ପୃଥିବୀ ଅଭିଯାନ ଆରମ୍ଭ ହୋଇଛି। ଏବେ ଆଗାମୀ 60 ଦିନ ରାଜ୍ୟର ପ୍ରତ୍ୟେକ କୋଣ ଅନୁକୋଣରେ ଲୋକଙ୍କୁ ସଚେତନ କରାଇବାକୁ ଅଭିଯାନ ଆରମ୍ଭ ହୋଇଛି। 147 ନିର୍ବାଚନ ମଣ୍ଡଳୀର 2 କୋଟି ଓଡ଼ିଆ ଏହି ଅଭିଯାନରେ ସାମିଲ ହେବେ। ସ୍କୁଲ, କଲେଜ ଛାତ୍ରଛାତ୍ରୀଙ୍କ ସମେତ ବିଭିନ୍ନ ଅନୁଷ୍ଠାନକୁ ଏହି ଅଭିଯାନରେ ସାମିଲ ହେବାକୁ ଆହ୍ୱାନ ଦେଇଛନ୍ତି ସମ୍ବାଦର ସମ୍ପାଦିକା ତନୟା ପଟ୍ଟନାୟକ।
ପରିବେଶ ଏବଂ ପରିବେଶ ଜଳବାୟୁ ପରିବର୍ତ୍ତନର ଯେଉଁ ପ୍ରଭାବ ରହିଛି, ତାହା ସାରା ବିଶ୍ୱ ପାଇଁ ଏକ ବହୁତ ବଡ଼ ଚିନ୍ତାର ବିଷୟ, ସେଥିରେ କୌଣସି ସନ୍ଦେହ ନାହିଁ। ଯେତେବେଳେ ଆମେ କୌଣସି ବି ବିପଦରେ ପଡ଼ିଥାଉ, ମହାପ୍ରଭୁ ଆମ ପାଖରେ ଆମର ସାହା ହୁଅନ୍ତି। ସେଥିପାଇଁ ଏହି ଅଭିଯାନ ମଧ୍ୟ ଆମେ ଆଜି ପୁରୀ ରୁ ଶ୍ରୀମନ୍ଦିରରୁ ମହାପ୍ରଭୁଙ୍କ ଠାରୁ ଆରମ୍ଭ କରୁଛୁ। ଏହା କେବଳ ଏକ ଅଭିଯାନ ନୁହଁ, ଏହା ଏକ ଆନ୍ଦୋଳନ। 60 ଦିନର ଏକ ଜନ ଆନ୍ଦୋଳନ ଜାରି ରହିବ। ସମ୍ବାଦ, କନକ ନ୍ୟୁଜ୍, ରେଡ଼ିଓ ଚକୋଲେଟ୍, ସମ୍ବାଦ ଡିଜିଟାଲ, କେବଳ ଏଇ ମଞ୍ଚ ନୁହଁ, ଆମେ ବିଭିନ୍ନ ଅନୁଷ୍ଠାନ, ବ୍ୟକ୍ତି, କର୍ପୋରେଟ୍ସ, NGO, civil society, ସବୁ ବର୍ଗର ଲୋକମାନଙ୍କୁ ଏକାଠି କରି ଏହି ଆନ୍ଦୋଳନକୁ ଆଗେଇ ନେବା ପାଇଁ ଚାହୁଁଛୁ। କ୍ଲାଇମେଟ୍ ପଞ୍ଚାୟତ ଭଳି ଏକ ଅଭିନବ କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ ହେବ, ଯାହା ଓଡ଼ିଶାର ପ୍ରତ୍ୟେକଟି 147 ନିର୍ବାଚନ ମଣ୍ଡଳୀରେ ଆମେ ଆୟୋଜନ କରିବୁ ଏବଂ ବିଭିନ୍ନ କାର୍ଯ୍ୟକ୍ରମ ରହିବ। ଆଗାମୀ ଦିନମାନଙ୍କରେ ଆମେ ସମ୍ବାଦରେ, କନକ ନ୍ୟୁଜ୍ରେ ବିସ୍ତୃତ ଭାବରେ ଏହାର ଆମେ ପରିବେଷଣ କରିବୁ। ମୋର ସମସ୍ତଙ୍କୁ ଅନୁରୋଧ, ପ୍ରତ୍ୟେକଟି ବ୍ୟକ୍ତି, ପ୍ରତ୍ୟେକଟି ଦର୍ଶକ, ଯଦି ଆମେ ପୃଥିବୀକୁ ଭଲ ପାଉଛୁ, ବିଶ୍ୱକୁ ଭଲ ପାଉଛୁ, ଭାରତକୁ ଭଲ ପାଉଛୁ, ଓଡ଼ିଶାକୁ ଭଲ ପାଉଛୁ, ଆମେ ମାଟିକୁ ଭଲ ପାଉଛୁ, ତାହେଲେ ଆମେ ପରିବେଶ ପ୍ରତି ନିଶ୍ଚିତ ଭାବରେ ଯତ୍ନବାନ ହେବା, ସଚେତନ ହେବା ଏବଂ ଏହି ସଚେତନତା ଅନ୍ୟମାନଙ୍କ ମଧ୍ୟରେ ମଧ୍ୟ ବାଣ୍ଟିବା। ସମସ୍ତଙ୍କୁ ଅନୁରୋଧ ଯେ ଆପଣମାନେ ସମସ୍ତେ ପୁନଶ୍ଚ ପୃଥିବୀ ବା ଅର୍ଥ ଅଗେନ୍ ଆନ୍ଦୋଳନରେ ସାମିଲ ହୁଅନ୍ତୁ।
ପରିବେଶ ସୁରକ୍ଷା ନେଇ ସମ୍ବାଦ ଗ୍ରୁପର ସ୍ୱତନ୍ତ୍ର ଅଭିଯାନ। କ୍ରାନ୍ତି ଦିବସରୁ 60 ଦିନିଆ ଅଭିଯାନ ପୁନଶ୍ଚ ପୃଥିବୀ ଆରମ୍ଭ ହୋଇଛି। ପୁରୀରେ ଶ୍ରୀ ଜଗନ୍ନାଥଙ୍କର ଦର୍ଶନ ଏବଂ ପୂଜାର୍ଚ୍ଚନା କରି ଏହି ଅଭିଯାନକୁ ଆରମ୍ଭ କରିଛନ୍ତି ସମ୍ବାଦର ସମ୍ପାଦିକା ତନୟା ପଟ୍ଟନାୟକ। ଜଳବାୟୁ ସଙ୍କଟକୁ କେନ୍ଦ୍ର କରି ଗତ 2021ରୁ ପୁନଶ୍ଚ ପୃଥିବୀ ଅଭିଯାନ ଆରମ୍ଭ ହୋଇଛି।